ପ୍ରିୟର ଦର୍ଶକ ବନ୍ଧୁ, ମୁଁ ପୂର୍ଣ୍ଣେନ୍ଦୁ, ଆପଣଙ୍କର ବିଜ୍ଞାନ ଶିକ୍ଷକ। ମୁଁ ବିଜ୍ଞାନ ବିଷୟ ବସ୍ତୁକୁ ସହଜ ଓ ସୁନ୍ଦର ଓ ସାବଲୀଳ ଭାବରେ ମୁଁ ବତେଇବି। ତ ବିଜ୍ଞାନ ବିଷୟ ଏମିତି ଏକ ବିଷୟ ଯାହାକୁ ଆମେ ନିଜ ଜୀବନରେ ବ୍ୟବହାର କରିପାରିଲେ ସେ ବିଷୟ ଗୁଡ଼ାକ ଆମକୁ ସହଜସାଧ୍ୟ ଲାଗିବ। ଯେପର୍ଯ୍ୟନ୍ତ ଆମେ ବିଜ୍ଞାନକୁ ବ୍ୟବହାର କରିବା ନାହିଁ, ସେ ଜିନିଷ ଆମେ ନିଜେ ଅନୁଭବ କରିପାରିବା ନାହିଁ। ଯଦି ଅନୁଭବ କରିପାରିବା ନାହିଁ, ତ ଆମର ବିଜ୍ଞାନ ବିଷୟ ପ୍ରତି ଧୀରେ ଧୀରେ ମନୋବଳ କମିଯିବ। ଆମେ ବିଜ୍ଞାନ ବିଷୟକୁ ନିଜ ପଢ଼ିବା ସହିତ, ପୁସ୍ତକର ଜ୍ଞାନ ଆର୍ଜନ କରିବା ସହିତ ତାହାକୁ ଆମେ ନିଜ ଜୀବନରେ ବ୍ୟବହାର କରିବା, ଯଦ୍ୱାରା କି ଏ ବିଜ୍ଞାନ ବିଷୟ ଲେଖାଯିବାର ତାତ୍ପର୍ଯ୍ୟ ପ୍ରତିପାଦିତ ହୋଇପାରିବ। ଚାଲ ଆମେ ଗୋଟିଏ ବିଷୟବସ୍ତୁ ବିଷୟରେ ଜାଣିବା।
ଆମେ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରିଥାଉ। ବିଭିନ୍ନ ଖାଦ୍ୟ ଆମେ ଖାଇଥାଉ। ସେସବୁକୁ ଭଲରେ ନିରୀକ୍ଷଣ କଲେ ଆମେ ଜାଣିପାରିବା ଯେ ଆମେ ଖାଦ୍ୟ ଗୁଡ଼ିକ ଖାଉ, ଯଥା ଭାତ, ଡାଲି, ତରକାରୀ, ରୁଟି, ମାଛ, ମାଂସ, ଅଣ୍ଡା ଇତ୍ୟାଦି ସବୁ ଆମେ ଦୁଇଟି ଉତ୍ସରୁ ପାଇଥାଉ ମୁଖ୍ୟତଃ। ପ୍ରଥମଟି ଉଦ୍ଭିଦରୁ ଏବଂ ଦ୍ୱିତୀୟଟି ପ୍ରାଣୀରୁ। ଯେପରି ଭାତ ଆମେ ଖାଉ, ଯାହାକି ଆମେ ଚାଉଳ ଗରମ କରି ଖାଉ। ଚାଉଳ ଆସେ ଧାନରୁ ଏବଂ ଧାନ ଆସେ ଧାନ ଗଛରୁ ବା ଉଦ୍ଭିଦ ଠାରୁ। ଅନ୍ୟ ଏକ ଉଦାହରଣ, କୁକୁଡ଼ା ମାଂସ ତରକାରୀ ଆମେ ପାଉ କୁକୁଡ଼ା ଠାରୁ ବା ଏକ ପ୍ରାଣୀ ଉତ୍ସରୁ। ତାହେଲେ ଆମେ ଜାଣିଲେ ଯେ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଉଦ୍ଭିଦ ଠାରୁ ମିଳିଥାଏ, ସେଗୁଡ଼ିକ ଉଦ୍ଭିଦଜ ଖାଦ୍ୟ। ଉଦାହରଣ ଭାତ, ରୁଟି, ଡାଲି। ଦ୍ୱିତୀୟରେ, ଯେଉଁ ଖାଦ୍ୟ ଗୁଡ଼ିକ ଆମେ ପ୍ରାଣୀଙ୍କ ଠାରୁ ପାଇଥାଉ, ସେଗୁଡ଼ିକୁ ପ୍ରାଣୀଜ ଖାଦ୍ୟ ଉତ୍ସ କୁହାଯାଏ। ଉଦାହରଣ ମାଛ, ମାଂସ, ଅଣ୍ଡା। ତୁମେମାନେ ବିଭିନ୍ନ ପଶୁ, ପକ୍ଷୀ, ଜୀବ ଦେଖିଥିବ। ସେ ସମସ୍ତେ ମଧ୍ୟ ବଞ୍ଚିବା ପାଇଁ କିଛି ନା କିଛି ଖାଦ୍ୟ ଗ୍ରହଣ କରିଥାନ୍ତି। ଯେପରି ଗାଈଟିଏ ଘାସ ଖାଏ, ପେଜ ଖାଏ, କୁଣ୍ଡା ଖାଏ। ଅନ୍ୟ ଉଦାହରଣ ଯେପରି ବାଘ ମାଂସ ଖାଏ। ଅନ୍ୟ ଏକ ଉଦାହରଣ, କୁକୁର ମାଂସ ଖାଏ ଏବଂ ଭାତ ମଧ୍ୟ ଖାଏ, ବିସ୍କୁଟ ବି ଖାଏ। ଭଲରେ ନିରୀକ୍ଷଣ କଲେ ଜାଣିପାରିବ ଯେ କିଛି ପ୍ରାଣୀ ଖାଦ୍ୟରେ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି। ଦ୍ୱିତୀୟରେ, କେତେକ କେବଳ ପ୍ରାଣୀ କିମ୍ବା ପ୍ରାଣୀଜ ଖାଦ୍ୟ ଗ୍ରହଣ କରୁଛନ୍ତି। ତୃତୀୟରେ, ଉଭୟ ଓ ପ୍ରାଣୀ ଖାଦ୍ୟ ଉତ୍ସକୁ ମଧ୍ୟ ଖାଉଛନ୍ତି। ସେସବୁକୁ ଆମେ ସେମାନଙ୍କ ଖାଦ୍ୟ ଗ୍ରହଣ କରିବା ଅନୁଯାୟୀ ବିଭାଗୀକରଣ କରିପାରିବା। ପ୍ରଥମତଃ, ଯେଉଁମାନେ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନେ ନିରାମିଷାଶୀ ବା ଶାକାହାରୀ। ଦ୍ୱିତୀୟରେ, ଯେଉଁମାନେ କେବଳ ପ୍ରାଣୀଜ କିମ୍ବା ପ୍ରାଣୀ ଖାଦ୍ୟ ଖାଆନ୍ତି, ସେମାନେ ହେଲେ ମାଂସାଶୀ। ତୃତୀୟରେ, ଯେଉଁମାନେ ଉଭୟ ପ୍ରାଣୀଜ ଏବଂ ଉଦ୍ଭିଦଜାତ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଉଭୟଭୋଜୀ କହିପାରିବା। ଖାଦ୍ୟ ଗ୍ରହଣ ଅନୁଯାୟୀ ଏହିପରି ଭାବେ ବିଭାଗୀକରଣ କରିପାରିବା। ଏହିପରି ଆଜିର ବିଷୟବସ୍ତୁ ସମାପ୍ତ ହେଉଛି। ଚାଲ ଆଜି ଆମେ ଯାହା ଶିଖିଲେ ଟିକିଏ ପରଖି ନେବା। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟର ଉତ୍ସ ଦୁଇ ପ୍ରକାରର, ଉଦ୍ଭିଦଜ ଏବଂ ପ୍ରାଣୀଜ। ଉଦ୍ଭିଦ ଓ ଉଦ୍ଭିଦରୁ ମିଳୁଥିବା ଖାଦ୍ୟଗୁଡ଼ିକୁ ଆମେ ଉଦ୍ଭିଦଜ ଖାଦ୍ୟ ଉତ୍ସ କହୁ। ଉଦାହରଣ ଭାତ, ଡାଲି, ରୁଟି। ପ୍ରାଣୀଠାରୁ ଜାତ ଖାଦ୍ୟଗୁଡ଼ିକୁ ଆମେ ପ୍ରାଣୀଜ ଖାଦ୍ୟ କହୁ। ଉଦାହରଣ ମାଛ, ମାଂସ, ଅଣ୍ଡା। ପ୍ରାଣୀମାନଙ୍କର ଖାଦ୍ୟ ଗ୍ରହଣ ଅନୁଯାୟୀ ସେମାନଙ୍କୁ ତିନି ପ୍ରକାର ବିଭକ୍ତ କରାଯାଇଛି। ପ୍ରଥମ ନିରାମିଷାଶୀ ବା ଶାକାହାରୀ, ମାଂସାଶୀ ଏବଂ ଉଭୟଭୋଜୀ।
ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସବୁଦିନ ପାଇବା ପାଇଁ ବୋଲି ତମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯଦ୍ୱାରା କି ପିଲାମାନେ କିଛି ଜ୍ଞାନ ଅର୍ଜନ କରିବା ସହ ନିଜ ପରୀକ୍ଷାରେ ଉପଲବ୍ଧ କରିପାରିବେ।